ଭିଜିଲାନ୍ସ ଜାଲରେ ରାଉରକେଲା ଇଏସ୍ଆଇ ମେଡିକାଲର ବରିଷ୍ଠ କିରାଣୀ। ଜେଲ୍ ରୋଡ୍ ଇଏସ୍ଆଇ ମେଡିକାଲର ବରିଷ୍ଠ କିରାଣୀ ଅଭିରାମ ସାହୁଙ୍କୁ ଧରିଲା ଭିଜିଲାନ୍ସ। 10,000 ଟଙ୍କା ଲାଞ୍ଚ ନେବାବେଳେ ଅଭିରାମ ଧରାପଡ଼ିଛନ୍ତି। ବିଶ୍ୱନାଥ ସିଂ ନାମକ ଜଣେ ବ୍ୟକ୍ତିଙ୍କର ଏକ ବିଲ୍ ପାସ୍ କରିବାକୁ ସେ ଏହି ଲାଞ୍ଚ ନେଉଥିଲେ। ଲାଞ୍ଚ ଅର୍ଥ ଜବତ କରିବା ସହିତ ଅଭିରାମଙ୍କୁ ପଚରାଉଚରା କରୁଛି ଭିଜିଲାନ୍ସ। ବରିଷ୍ଠ କିରାଣୀ ଅଭିରାମ ସାହୁଙ୍କୁ ଭିଜିଲାନ୍ସ ଧରିଛି। 10,000 ଟଙ୍କା ଲାଞ୍ଚ ନେବାବେଳେ ଅଭିରାମ ଧରାପଡ଼ିଛନ୍ତି। ଅଧିକ ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଏକ ବିଲ୍ ପାସ୍ କରିବାକୁ ସେ ଲାଞ୍ଚ ନେଉଥିଲେ। 10,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଲାଞ୍ଚ ଅର୍ଥ ଜବତ ହୋଇଛି। ଅଭିରାମକୁ ପଚରାଉଚରା କରୁଛି ଭିଜିଲାନ୍ସ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ସବିଶେଷ ସୂଚନା ଆଉ କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ରାଉରକେଲା ଇଏସ୍ଆଇ ଡିସ୍ପେନ୍ସରୀରେ କନିଷ୍ଠ କିରାଣୀ ଭାବେ କାମ କରୁଥିବା ଅଭିରାମ ସାହୁ ଆଜି 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ରାଉରକେଲା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ହାତରେ ଧରା ପଡ଼ିଛନ୍ତି ଏବଂ ଧରା ପଡ଼ିବା ପରେ 10,000 ଟଙ୍କା ଜବତ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଅଫିସରେ ଅଟକ ରଖିକି ପଚରାଉଚରା କରାଯାଉଛି। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲିକି ମଧ୍ୟ ଯାହା ସୂଚନା ରହୁଛି। ତେଣୁ ଯେତେବେଳେ ଜଣେ ଦୁର୍ଘଟଣାରେ ଆହତ ହେଇଥିଲେ ବିଶ୍ୱନାଥ ସିଂ, ତାଙ୍କର ଯୋଉ ବିଲ୍ଟା ପାସ୍ ହବା କଥା, ସେଥିପାଇଁ ସେ ଯୋଗାଯୋଗ କରିଥିଲେ ଅଭିରାମ ସାହୁକୁ, ବରିଷ୍ଠ କିରାଣୀ। କିନ୍ତୁ ସେ ସମୟରେ ତାଙ୍କୁ ସେ ଟଙ୍କା ମାଗିଥିଲେ, ବିନା ଟଙ୍କାରେ ହେଇପାରିବନି କହିଥିଲେ। ତେଣୁ ଆଜି ଯେତେବେଳେ 10,000 ଟଙ୍କା ଲାଞ୍ଚ ସେ ମାଗିଥିଲେ, 10,000 ଟଙ୍କା ନେଇକି ବିଶ୍ୱନାଥ ସିଂ ଯାଇଥିଲେ ଏବଂ ସେ ସମୟରେ ଯେତେବେଳେ ଟଙ୍କା ଦେଇଛନ୍ତି, ସେତେବେଳେ ସ୍ୱତନ୍ତ୍ର ଯୋଉ ଭିଜିଲାନ୍ସ ଟିମ୍ ଥିଲେ ସେମାନେ ଜଗିକି ରହିଥିଲେ, ଲାଞ୍ଚ ଟଙ୍କା ଗ୍ରହଣ କରିଛନ୍ତି। 10,000 ଟଙ୍କା ସହିତ ଅଭିରାମ ସାହୁକୁ ଧରିବାରେ ସକ୍ଷମ ହେଇଛନ୍ତି ଭିଜିଲାନ୍ସ ଟିମ୍। ତେଣୁ ଯେତେବେଳେ କାମ କରିବା ପାଇଁ, ତାଙ୍କର ବିଲ୍ ପାସ୍ କରିବା ପାଇଁ ସେ ଲାଞ୍ଚ ମାଗୁଛନ୍ତି, ତେଣୁ ସେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ ରାଉରକେଲା ଏବଂ ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସେ ସ୍ୱତନ୍ତ୍ର ଟିମ୍ ଆଜି କନିଷ୍ଠ କିରାଣୀ ଅଭିରାମ ସାହୁକୁ ଧରିଛନ୍ତି। ଲାଞ୍ଚ ଟଙ୍କା 10,000 ଟଙ୍କା ଜବତ କରାଯାଇଛି। ବର୍ତ୍ତମାନ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛି। ତାଙ୍କ ଅଫିସ ଏବଂ ତାଙ୍କର ଯୋଉ ବାସଭବନ ଅଛି ସେଠି ମଧ୍ୟ ଯାଞ୍ଚ କରାଯାଉଛି। ଆଉ କିଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ ସେ ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ ହେଇଛି ଏବଂ ସେ ଆଉ କୋଉ ଅନିୟମିତତାରେ ଜଡ଼ିତ ଅଛନ୍ତି କି ନାହିଁ ସେ ସମ୍ପର୍କରେ ମଧ୍ୟ ଅନୁସନ୍ଧାନ ଆରମ୍ଭ ହେଇଛି। ତେଣୁ ତଦନ୍ତ ପରେ ଅନ୍ୟ ବିଷୟ ସ୍ପଷ୍ଟ ହେବ, ଆଉ କଣ ରହିଛି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି ନାହିଁ, ଅନ୍ୟ କୌଣସି ଅନିୟମିତତା ଦୁର୍ନୀତି ଘଟଣାରେ ସେ ସମ୍ପୃକ୍ତ ଅଛନ୍ତି କି ନାହିଁ। କିନ୍ତୁ ବଡ କଥା ହେଲା, ଯେତେବେଳେ ଜଣେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କର ବିଲ୍ ପାସ୍ ପାଇଁ ସେ 10,000 ଟଙ୍କା ଲାଞ୍ଚ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହାକୁ ଭିଜିଲାନ୍ସ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯୋଉ ଦୁର୍ନୀତିମୁକ୍ତ 5T ଛାଟ ନିଶ୍ଚିତ ଭାବରେ ପଡିଛି ଅଭିରାମ ସାହୁଙ୍କ ଉପରେ। କାରଣ ଯିଏ ଦୁର୍ନୀତି କରିବ, ଯିଏ ଅନିୟମିତତା କରିବ, ସେ ନିଶ୍ଚିତ ଭାବରେ ଦଣ୍ଡିତ ହେବ। ତେଣୁ ଏହି କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ବିଭିନ୍ନ ମହଲରେ
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବରିଷ୍ଠ ଲାଞ୍ଚୁଆ କିରାଣୀ ଯାହାଙ୍କୁ କି ଭିଜିଲାନ୍ସ ଏବେ କାବୁ କରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲା ଅବନୀ ରଞ୍ଜନ ମହାପାତ୍ର।